EOW ର ଇଏ ଫର୍ଷ୍ଟ ଇଏ ଅଛି କି ଏତେ ସ୍ମାର୍ଟ फ्रॉडस्टर, ଏତେ smartest fraudster we have never seen. They were taking all precaution. Police କଣ କରବ, law enforcement agency କଣ କରବ, ସେ ऑलरेडी ଜାଣିଥିଲା। ତ ସେଥିପାଇଁ ସେମାନେ ପାଖାପାଖି 1000 ସେ ବେଶୀ ସେମାନେ फेक सिम यूज करला, 1000 से बेसी। आप 538 mobile handset they have used, 538 mobile sets they have used, more than the 1000 SIMs, and they have used around 100 mule bank accounts. यानी कि सिम भी तारो नाम रो नहीं, कोई अन्य इनोसेंट पर्सन रो नाम रो सिम अछि। और बैंक अकाउंट जो they are running the bank account, the bank account is also in the name of the some other person, some innocent person, and they are using this bank accounts, fake numbers, and they will never use the normal phone calls because they are very smart. ସେମାନେ ପ୍ରାୟ ହ୍ୱାଟ୍ସଆପ୍ କଲ୍ କରିବ और ଅନ୍ୟ ମେଥଡ ଯେ ମତି ଅଛି ସେଇ କରିବ, so that they don't get detected. ଏବେ ରହିଲା କି ଏତେ ହେଲା ପରେ ବି ବହୁତ ବହୁତ ଥରେ କହୁଛି କି ଆମେ ମାନେ ବ୍ୟାଙ୍କ ଆକାଉଣ୍ଟର ତାଙ୍କୁ ଟ୍ରେଲ୍ ଧରିଲା ପରେ ଆମେ ଧରିଲୁ, ବଟ୍ ସେମାନେ ଏମାନେ ଏତେ ଚାଲାକ ଅଛି କି ବ୍ୟାଙ୍କ ଆକାଉଣ୍ଟର ବି ସେମାନେ ଏକ ତ ଫର୍ଷ୍ଟ ଥର୍ଡ ପର୍ସନ ନାମର ୟୁଜ୍ କଲା ବ୍ୟାଙ୍କ ଆକାଉଣ୍ଟ, ତାରପରେ କେବେ ବି ବ୍ୟାଙ୍କ ଆକାଉଣ୍ଟର ଆମାଉଣ୍ଟ ଟ୍ରାନ୍ସଫର ହେବନି ତାର ନିଜର ନାମର, neither they will withdraw the money from the bank. ସେମାନେ କଣ କରନ୍ତି, ଆଲିଗଡ଼ ଏରିଆରେ it's very common, ଏକ ଜନ ସେବା କେନ୍ଦ୍ର କୁହାଯାଏ। ଜନ ସେବା କେନ୍ଦ୍ର ଆପଣ ଯିବ, ଆପଣ କହିବ କି ମୋର ଟଙ୍କା ମତେ ଏତେ ଦିଅନ୍ତୁ, ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି, ସପୋଜ 10,000 ଦିଅନ୍ତୁ ମତେ। ତ ତାର QR code और ଆପଣ ଯେ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ୟୁଜ କରୁଛନ୍ତି ତାର QR code ସେ ଆପଣ ତାଙ୍କ ଆକାଉଣ୍ଟ में ट्रांसफर कर लो, ସେ ମାନେ 10% କାଟିके ବାକି ଟଙ୍କା ଆପଣଙ୍କୁ କ୍ୟାଶ ଦେଇଦେବ, so that you are not in the record anywhere, ବ୍ୟାଙ୍କର ନାହିଁ, ଫୋନର ନାହିଁ, କୋଉଠି ନାହିଁ। ତ they had studied all those things କି କେମିତି ପୁଲିସ କାମ କରନ୍ତି, କେମିତି ଲ ଏନଫୋର୍ସମେଣ୍ଟ କାମ କରନ୍ତି, ଆଣ୍ଡ କେମିତି ବି ଟ୍ରେଲ୍ ଧରି ନେଇଥିଲା। କୋଟି କୋଟି ଟଙ୍କାର ଫ୍ରଡ୍ ଅଛି। ସେ ଅଲିଗଡ଼ର ତାର ବହୁତ ବଡ଼ ଘର ଅଛି, ପ୍ୟାଲେସିଆଲ ହାଉସ୍ ଅଛି ଅଲିଗଡ଼ର। ଆମର ଅଲିଗଡ଼ ପୁଲିସର ହେଲ୍ପର ଆମେ ତାଙ୍କୁ ଆମେ ଆରେଷ୍ଟ କରି ସାରିଲୁ। ଏବେ ମାତ୍ର ଜଣେ ଆରେଷ୍ଟ ହେଉଛି,
ଜାଫର ଅହମଦ ସାର୍।
ଜଫର ଅହମଦ और he is also an engineer. ତାର ତିନିଟା ଯେ ସହଯୋଗୀ ଅଛି ସେ ବି ଇଞ୍ଜିନିୟର ଅଛନ୍ତି और ଏକ ୱେବସାଇଟ୍ ଡେଭଲପର୍ସ ଅଛି, ତାର ଉପରେ ଆମର କାମ ଚାଲୁଛି ବି।
ଏ ଚାରି ଜଣ ବାଦ ସାର୍, ଏମାନଙ୍କ ନେଟୱାର୍କରେ ଆଉ କେତେ ଜଣ କାମ କରୁଛନ୍ତି ସାର୍?
ଇଏ ମାନେ
ଏ ଯୋଉ ମୁଖ୍ୟ ଯୋଉ ମାଷ୍ଟର ମାଇଣ୍ଡ ଗିରଫ ହେଇଛି, ଆଉ ଯୋଉ ତିନି ଜଣ ସହଯୋଗୀ କଥା କହିଲେ, କେବଳ ଚାରି ଜଣ ନା ଏମାନଙ୍କର ଆଉ କିଛି ଚେନ୍ରେ
ହଁ, ଚାର ଜଣ ତ ଇଏ ମେନ୍ ହେଲା, ଇଏ ହେଲା ମାଷ୍ଟର ମାଇଣ୍ଡ। ତାହା ଛାଡ଼ିକି ସେମାନେ କଲ୍ ସେଣ୍ଟର ବି ରନ୍ କରୁଛନ୍ତି। କଲ୍ ସେଣ୍ଟର में ପ୍ରାୟ ପାଖାପାଖି 50 ଲୋକ ସେମାନେ ରଖୁଛନ୍ତି ଲୋକାଲ ଏରିଆର। ସେହି ସେମାନେ କଲ୍ 50 ଲୋକ କଲ୍ କରିବ, ସବୁ ଓଡ଼ିଶାରେ କଲ୍ କରବାର ଅଛି ଜବ୍ ଏସ୍ପିରେଣ୍ଟ को कि आपका नौकरी लग गया है, आपको 3000 रुपया जमा करना है। ତାଙ୍କ ପାଇଁ 50 ଲୋକ ୟୁଜ୍ କଲା। ସେ they use to pay 15,000 per month to the caller, ଯେ କଲ୍ କରିବ ସେ ଲୋକାଲ ସେ ଯେ ଜବ୍ ପାଇଁ ଯେ ସେମାନେ ଯେ କଲ୍ କରୁଛନ୍ତି।
ଓଡ଼ିଶା?
ଓଡ଼ିଶାର ୱେବସାଇଟ୍ ଆମେ ଆପଣଙ୍କୁ ଦେଖାଉଛି ପ୍ରାୟ ୱେବସାଇଟ୍। ଆଚ୍ଛା, ଥରେ ଏକ ବାର ସପୋଜ ଯେତେ ଟଙ୍କା ତାଙ୍କୁ ରିସିଭ କରବାର ଥିଲା କରିଲା, ଏବେ ସେମାନେ ଲାଗୁଛି और କ୍ୟାଣ୍ଡିଡେଟ୍ ଫସିବ ନାହିଁ। ତାରପରେ ସେମାନେ ପୁରା ୱେବସାଇଟ୍ ବନ୍ଦ କରିଦେବ, ପୁରା ନମ୍ବର ଚେଞ୍ଜ କରିଦେବ, ଏଣ୍ଡ ଫିର ଦେ କହୁଛନ୍ତି କି ସେ ମୋବାଇଲ ଫୋନ ହ୍ୟାଣ୍ଡସେଟ୍ ସବୁ ସେଠି ଯାଇକି ନଦୀ ଅଛି କିଛି ଅଛି ସେଠି ଫେଙ୍କିଦେବ, and they will start a new scheme similar, ଟିକେ ନାମ ଚେଞ୍ଜ କରିକେ ପୁନଃ www.ଜନ ସ୍ୱାସ୍ଥ୍ୟ ଯୋଜନା, ये योजना ମୁଁ ନାମ କହୁଛି। ଜେନେରାଲି ସେମାନେ କौन କौन ନାମ ୟୁଜ କରନ୍ତି, जैसे जीवन स्वास्थ्य सुरक्षा योजना, जीवन स्वास्थ्य सुरक्षा योजना, इसमें पूरा गवर्नमेंट लोगो वगैरह दे दो। भारतीय जन स्वास्थ्य सुरक्षा योजना, ग्रामीण समाज मानव स्वास्थ्य सेवा योजना, एमती एमती करिके गवर्नमेंट लोगों को जे जॉब सीकर ଅଛି they will think it's a government. ତା ଭିତରେ ଭେରିୟସ୍ ପୋଷ୍ଟ ବି ଦେବ କି ये पोस्ट ये पोस्ट ये, और ଯେତେ ଲୋକ अप्लाई करबो प्राय सबुर सिलेक्शन ହେଇଯିବ और सबको कॉल आसवा आरंभ ହେଇଯିବ कि आपका सिलेक्शन हो गया है, आपको इतना पैसा मिलेगा, ये मिलेगा, लेकिन आपको रजिस्ट्रेशन को इतना दीजिए, उसके बाद फिर आपका ट्रेनिंग का इतना लगेगा, आपका प्रोसेसिंग फी इतना लगेगा। जितने करते करते टिल 50,000 तक they have extracted the money. जे बहुत चालाक ହେଇଗଲା ସେ ମଝିରେ ବି ଛାଡ଼ିଦେବ, जे सपोज डाउट ହେଇଗଲା कि नहीं ये तो फेक ଅଛି ତ ସେ ବେଶୀ पैसा नहीं ଦେବ, ବଟ୍ ଯେ ବହୁତ ଟିକେ ଇନୋସେଣ୍ଟ ଟାଇପ ହବ they have paid up to 50,000 rupees also.
Sir, ଇଏ କଣ ପେପରରେ ଆଡଭର୍ଟାଇଜମେଣ୍ଟ ଦଉଥିଲେ ନା ତା ସହିତ ସୋସିଆଲ ମିଡିଆରେ ଦଉଥିଲେ?
ଆଗୁ ମେନଲି ୱେବସାଇଟ ର ଇଣ୍ଟରନେଟ ର ଥିଲା, पर पेपर ର ବି ଆଡଭର୍ଟାଇଜମେଣ୍ଟ ବାହାରିଥିଲା ୱେଷ୍ଟ ବେଙ୍ଗଲ, ଓଡ଼ିଶା और ଗୁଜରାଟ का पेपर ବି ବାହାରିଥିଲା, ବଟ୍ ପେପର ବି ସେମାନେ they will contact through the WhatsApp call only and they will transact the money through mule account. Mule account मतलब कोई थर्ड पर्सन अकाउंट ଅଛି, ठीक है, not through their own account.
Sir, ଓଡ଼ିଶାରେ
ରିକ୍ରୁଟମେଣ୍ଟ ବୋର୍ଡ ନେଇକି ଗୋଟେ ଭୁବନେଶ୍ୱର ଯୋଉ ହେଇଥିଲା, ସେଭଳିଆ କିଛି ୱେବସାଇଟ୍ ଜଣାପଡ଼ିଲାଣି କି?
ସେ ସାଙ୍ଗେ ତ କିଛି କନେକ୍ସନ ନାହିଁ।
ସାର୍, ଓଡ଼ିଶାରେ କେତେ ଟଙ୍କା ଠକେଇ କରିଥିଲେ ଆଉ
ଓଡ଼ିଶାର ପାଖାପାଖି 6000 କ୍ୟାଣ୍ଡିଡେଟ୍ ଏବେ ଆମେ ମାନିକି ଚଲୁଛୁ, 6000। ଏକ ତ ଲିଷ୍ଟ ଆପଣ ମାନେ ସାଙ୍ଗେ ବି ମୁଁ ସେୟାର କଲି ଯେ ଲେଟେଷ୍ଟ ଅଛି, ପୁରୁଣା ଜାନି ବୁଝିକି ଆମେ ସେୟାର କରୁନି, କାହିଁକି ତାଙ୍କୁ ଆଉ କିଛି ଅନୁସନ୍ଧାନ କରିବାର ଅଛି। 2000 ପିଲା ଯେ ଲାଷ୍ଟ ବାଲା ଥିଲା, ତାର ସହ 2000 ଆପଣ ମାନିକି ଚଲନ୍ତୁ କି ମିନିମମ୍ 3000 ନେବ, ତାରପରେ और ଟଙ୍କା ଦିଅନ୍ତୁ, ଏକ୍ଜାମ ଫି, ପ୍ରୋସେସିଂ ଫି, ଏ କରି ଏମିତି କରିକି ଅପ୍ ଟୁ 50,000।
ମାନେ ଏମାନେ
ଯଦି ଆପଣ ଚାଲାକ नहीं ଅଛନ୍ତି, ଯଦି ଆପଣ ଶକ ଡାଉଟ नहीं କରଲ, then you will be paying. ଆପଣଙ୍କୁ ଲାଲଚ ଟିକେ ଆସିବ କି ୟାର ତ ଜବ୍ ଲାଗିଗଲା, ଜବ୍ ବି ଲାଗି, ଆପଣ ନାମ ବି ଏତେ ସୁନ୍ଦର ସୁନ୍ଦର ନାମ ଦଉଛି, ଇଏ ଆସିଷ୍ଟାଣ୍ଟ, ଇଏ ଆସିଷ୍ଟାଣ୍ଟ, ଇଏ ଅଫିସର।
କୋଉ ଟାଇପର ସାର୍ ଏମାନେ ଜବ୍ର ଅଫର ଦଉଥିଲେ ସାର୍?
ହେଲ୍ଥ
ହେଲ୍ଥ ଡିପାର୍ଟମେଣ୍ଟର ज़्यादा ଦେଇଥିଲା और ସ୍କିଲ୍ ଡେଭଲପମେଣ୍ଟ ଥିଲା, इसमें ମେଡିକାଲ ଅଫିସର, ମେଡିକାଲ ଆସିଷ୍ଟାଣ୍ଟ, ଏମିତି ଷ୍ଟୋର କିପର, ଏମିତି ନାମ ନୋମିନକ୍ଲେଚର ବି ସେମାନେ ସଜେଷ୍ଟ କରିବ କି ଇଏ नहीं लगବ କି ପ୍ରାଇଭେଟ ଜବ୍ ଅଛି।